ଜୁହାର, ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ ପଟେଲ। ଆଜି ସନ୍ଧ୍ୟା ସମୟରେ ଝାରସୁଗୁଡ଼ା ବିଧାୟକ ତଥା ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ଝାରସୁଗୁଡ଼ା ସହରାଞ୍ଚଳ ସ୍ଥିତ ଦେବାଡିହି ବାଲଜୁରୀଠାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ କଂଗ୍ରେସ କର୍ମୀମାନେ ମନ୍ତ୍ରୀ ଶ୍ରୀ ଦାସଙ୍କୁ କଳାପତାକା ଦେଖାଇ ନବ ଦାସ ମୁର୍ଦାବାଦର ସ୍ଲୋଗାନ ଦେଇଥିବା ଏକ ଭାଇରାଲ ଭିଡ଼ିଓ ଜିଲ୍ଲା ସମ୍ପାଦକ ଶ୍ରୀ ମନୀଷ ବାଜପେୟୀ ଜଣାଇଛନ୍ତି। ଏହି ପ୍ରତିବାଦ ଭିଡ଼ିଓରେ କଂଗ୍ରେସର ଯୁବନେତା ସମିତ ପଟେଲ ନେତୃତ୍ୱ ନେଉଥିବା ଦେଖାଦେଇଛି। ଏହା ପୂର୍ବରୁ ବେଲପାହାଡ଼ଠାରେ ମଧ୍ୟ କିଛି ଦିନ ଆଗରୁ କଂଗ୍ରେସ କର୍ମୀମାନେ ଶ୍ରୀ ଦାସଙ୍କୁ କଳାପତାକା ଦେଖାଇଥିଲେ। ବର୍ତ୍ତମାନ ଆମ ସାଙ୍ଗରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଂଗ୍ରେସର ଯୁବନେତା ସମିତ ପଟେଲ। ଶ୍ରୀ ପଟେଲ, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆଜ୍ଞା, ଆପଣ ଆଜି କେଉଁ କାରଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ କଳାପତାକା ଦେଖାଇଥିଲେ?
ଦେଖନ୍ତୁ, ଆମ ନବ ଦାସ ଯୋଉ ଅଛନ୍ତି, ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ ବନିଲା ପରେ ଲୋକକୁ ଭେଟୁନାହାନ୍ତି, କାହାକୁ କିଛି ଶୁଣୁନାହାନ୍ତି। ଆଉ ସେ ମିଥ୍ୟା ପ୍ରଚାର କରୁଛନ୍ତି କି ମୁଁ ଡେଭଲପମେଣ୍ଟ କରେଇଛି ଆଉ ରାସ୍ତା ବାଟ ଘାଟ ଲାଇଟ୍ ଫାଇଟ୍ ସବୁ ଲଗେଇକି ସବୁ କରିଦେଇଛି କହୁଛନ୍ତି। ଲେକିନ ମୁଁ ପଚାରିବା ପାଇଁ ଚାହୁଁଛି କି ମାନ୍ୟବର ଯୋଉ ନବ ଦାସ ଅଛନ୍ତି, ସେ କରୋନା କାଳରେ କୋଉଠି ଥିଲେ? କରୋନା କାଳରେ ଯେତେବେଳେ ଆମର ଏତେ ଲୋକ ସବୁ ପୀଡ଼ିତ ହେଇକି ଥିଲେ, ତାଙ୍କୁ ମେଡିସିନ ପହଞ୍ଚେଇଲେ ନା ମାସ୍କ ପହଞ୍ଚେଇଲେ ନା କୋଉଠି ବି ସହାୟତା କଲେ? ତାପରେ ଏବେ ଆସିଛନ୍ତି ସେ ମ୍ୟୁନିସିପାଲିଟି ଇଲେକ୍ସନକୁ ଆଗରେ ରଖିକି ସେ ଆସିଛନ୍ତି। ଦେଖୁଛନ୍ତି କି ମ୍ୟୁନିସିପାଲିଟିରେ ବୁଲିକି ଆଉ ବାଟ ଫାଟ ଆଉ ଲାଇଟ୍ ଫାଇଟ୍ ସବୁ ଲଗେଇକି ଇଏ କରିକି କାମ ମିଥ୍ୟା ପ୍ରଚାର କରୁଛନ୍ତି। ଆମ ବାଲିଜୁରୀ କଥା କହୁଛି ମୁଁ। ଆମ ବାଲିଜୁରୀକୁ ହେଇଗଲାଣି 14 ବର୍ଷ ସେ MLA ହେଲେଣି, ଏଇ ପର୍ଯ୍ୟନ୍ତ ଗୋଟେ ବାଟ ଦେଇ ପାରିନାହାନ୍ତି, ନା ଲାଇଟ୍ ଲଗେଇ ପାରିଛନ୍ତି, ନା ପାଣି ପାଇଁ କୋଉଠି ବ୍ୟବସ୍ଥା କରିଛନ୍ତି, ନାଇଁ କିଛି ପ୍ରକାରର କୋଉ କାମ କରିଛନ୍ତି। ଖାଲି ଲୋକ କହୁଛନ୍ତି ମୁଁ ଏଠି ରେଲୱେ ଫାଟକ ଉପରେ ଓଭରବ୍ରିଜ କରିଦେବି, ଏମିତି ଗୁଡ଼ାଏ ମିଥ୍ୟା ପ୍ରଚାର କରୁଛନ୍ତି। ତ ସେଇଟାକୁ ନେଇକି ଆମେ ବିରକ୍ତ ହେଇକି ଏଇଠି ଆମେ 100ରୁ ଉର୍ଦ୍ଧ୍ୱ ଲୋକ ହେଇକି, କଂଗ୍ରେସ ଲୋକ ଆମର ହେଇକି ତାକୁ ଆଜି କଲା ପତାକା ଇଏ କଲୁ, ମାନେ ଦେଖେଇଲୁ ଆଉ ସେଇଟା ବିରୋଧ ପ୍ରଦର୍ଶନ କଲୁ ଆମେ।
ଧନ୍ୟବାଦ ଆଜ୍ଞା, ଆପଣ ମାଟିର ଖବରକୁ ସମୟ ଦେଲେ। ନମସ୍କାର।
ନମସ୍କାର।